ଓଡ଼ିଶା ଗଠନରେ ଜାତୀୟ ଦଳର ଭୂମିକାକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଜାତୀୟ ଦଳକୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିବା ପରେ ଏହା ଉପରେ ପ୍ରତିକ୍ରିୟା ରଖିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ଗୋଟେ ଉଦ୍ବୋଧନ ଦେଲେ ଯେ ଜାତୀୟ ଦଳରେ ଯେଉଁମାନେ ଏବେ ରାଜନୀତିରେ ଅଛନ୍ତି ତାଙ୍କ କଥା ଆଉ ବେଶୀ ଚାଲୁନି। ମୁଁ ଚଲେଇବାର ଚେଷ୍ଟା କରିବି। ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେ ମୋତେ ଏତିକି ସାର୍ଟିଫିକେଟ ଦେଲେ, ମୁଁ ନିଶ୍ଚିତ ଭାବେ ଆହୁରି ପରିଶ୍ରମ କରିବି। ମୋର ନେତା କେମିତି ମୋତେ ଆହୁରି ମୋର ଓଡ଼ିଶା କଥା, ମୋତେ ପସନ୍ଦ କରିବା ନ ପସନ୍ଦ କରିବା କଥା, ମୋ ଓଡ଼ିଆ ଲୋକଙ୍କର ଆହୁରି କେମିତି ସେ ମୋଦିଜୀଙ୍କଠୁ ମୁଁ ହକ୍ ଆଣିପାରିବି, ତା ପାଇଁ ଆହୁରି ନିଶ୍ଚିତ ଭାବେ ଆଜି ଦାୟିତ୍ୱ ବି ନେଇକି ଯାଉଛି, ଏ କଥା କରିବି।
କିଏ କେତେ କାମ କରୁଛି, କାହାର କେତେ ଭୂମିକା ରହିଛି, ଫଳେନ ପରିଚୟ।
ତ ମାନେ
ଫଳ ଯେତେବେଳେ ଫଳିବ, ଜାଣିବା କିଏ କେତେ କାମ କରୁଛି।
ଓଡ଼ିଶା ପ୍ରତି ବିକାଶ
ଫଳଟା କଣ ମାନେ?
ଏବଂ ଓଡ଼ିଶା ସରକାର ଯେତିକି କାମ କରୁଛନ୍ତି ତାହା ଲେଖା ହେଇକରି ରହୁଛି। ଓଡ଼ିଶା ସରକାର କିଛି ଆକାଶରେ ବୁଲୁନାହାନ୍ତି, ମାଟି ଉପରେ ଗୋଡ଼ ରଖି ଅଛନ୍ତି।